2020-21 ଆର୍ଥିକ ବର୍ଷ ରେଳ ବଜେଟରେ ଅର୍ଥରାଶି ହ୍ରାସ। ଗତବର୍ଷ ତୁଳନାରେ 1620 କୋଟି ଟଙ୍କା ଅନୁଦାନ ମିଳିଲା କମ୍। ସମ୍ବଲପୁର ଗୋପାଳପୁରକୁ କରାଯିବ ରେଳ ଲାଇନ ସଂଯୋଗ। ତୁର୍କୀର ଇସ୍ତାନବୁଲ ଏୟାରପୋର୍ଟରେ ରନୱେରେ ଦୁର୍ଘଟଣା। ବିମାନ ଅବତରଣ ସମୟରେ ଭାରସାମ୍ୟ ହରାଇ ବିମାନ ହେଲା ତିନି ଖଣ୍ଡ। 157 ଜଣ ଯାତ୍ରୀ ଆହତ। ଦାରିଙ୍ଗବାଡ଼ିରୁ ପିକନିକ ସାରି ଫେରୁଥିବା ବେଳେ ଅଘଟଣ। ଚକା ଫାଟି ଖସିଲା ଘାଟି ତଳକୁ ବସ୍। ଆହତଙ୍କୁ ଉଦ୍ଧାର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଆଜିଠୁ ଓଜେଇଇ ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା। ମାର୍ଚ୍ଚ 20 ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏପ୍ରିଲ 20ରୁ ଆଡମିଟ୍ କାର୍ଡ, ମେ 21ରେ ହେବ ଏକ୍ଜାମ। ଆସନ୍ତା 9 ଯାଏଁ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା। 4 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ। ବର୍ଷା ଛାଡ଼ିଲେ ଫେରିବ ଶୀତ, ପାଣିପାଗ ବିଭାଗର ପୂର୍ବାନୁମାନ।